ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ରମାକାନ୍ତ। ମୁଁ ଆଜି ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟିଏ କରିଛି। ଗୃହିଣୀମାନଙ୍କର କେଉଁ କାରଣରୁ ଘରେ ଦାରିଦ୍ର୍ୟତା ସୃଷ୍ଟି ହୁଏ, ଆଜି ଏ ବିଷୟରେ ମୁଁ ଆଲୋଚନା କରିବି। କିଛି ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ମୋର ଭିଡ଼ିଓରେ ନମ୍ବରଟି ଅଛି। ଯେକୌଣସି ସମସ୍ୟା ବି ଆପଣଙ୍କର ଆସିଛି, ମୋତେ ଜଣାନ୍ତୁ। ଜାତକ ବି ପଠାନ୍ତୁ ମୋ ପାଖକୁ। ଜାତକ ସହିତ କିଛି ପରାମର୍ଶ ନିଶ୍ଚିନ୍ତ ଜାଣନ୍ତୁ। ମୁଁ ବହୁତ ଭିଡ଼ିଓ ୟୁଟ୍ୟୁବରେ ବି ଛାଡ଼ୁଛି, ଫେସବୁକ୍ରେ ବି ଛାଡ଼ୁଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଆଲୋଚନା କରିବା ଗୃହିଣୀମାନଙ୍କର କେଉଁ କାରଣରୁ ଘରେ ଦାରିଦ୍ର୍ୟତା ସୃଷ୍ଟି ହୁଏ। ସନ୍ଧ୍ୟା ସମୟରେ କେଶ ମୁକୁଳା କରିବା ତାଙ୍କ ପାଇଁ ବହୁତ ଖରାପ ଜିନିଷ। ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତିରେ ମୁଣ୍ଡ କୁଣ୍ଡାଇବା କି ମୁଣ୍ଡ ସଫା କରିବା, ଏ ଜିନିଷଟି ବହୁତ ଖରାପ। ରାତିରେ ଖାଇସାରିଲା ପରେ ଅଇଁଠା ବାସନକୁ ଘରେ ରଖିବା, କିଛି ନ ଧୋଇକି ଘରେ ରଖିଲେ ବହୁତ ଖରାପ, ଦାରିଦ୍ର୍ୟତା ସୃଷ୍ଟି ହୁଏ। ରାତିରେ ଅଟା ଚକଡ଼ି ଯଦି ଫ୍ରିଜ୍ ଭିତରେ ରଖୁଛନ୍ତି, ସେଭଳି ଜିନିଷ କରନ୍ତୁ ନାହିଁ, ସିଏ ଘରରେ ଦାରିଦ୍ର୍ୟତା ସୃଷ୍ଟି କରେ। ଗୁରୁବାର ଦିନ ପିଲା ଛୁଆଙ୍କୁ ମାରିବାଟା ସିଏ ଦାରିଦ୍ର୍ୟତା ସୃଷ୍ଟି କରେ। ଦାନ୍ତରେ ଲଖ ଛିଣ୍ଡେଇବା ନାରୀଙ୍କ ପାଇଁ ବହୁତ ଖରାପ ଜିନିଷ। ସେସବୁ ଜିନିଷ ନ କଲେ ଭଲ, ଇଏ ଦାରିଦ୍ର୍ୟତା ସୃଷ୍ଟି କରେ। ଶୋଇବା ଘରେ ବେଡ଼ରୁମ୍ରେ ଆପଣ ଯଦି ଝାଡ଼ୁ ରଖୁଛନ୍ତି, ସେ ବି ଏକ ଦାରିଦ୍ର୍ୟତା ସୃଷ୍ଟି କରେ। ଝାଡ଼ୁକୁ କୌଣସି ପଶ୍ଚିମ ଦିଗ କୋଣରେ ଦୃଷ୍ଟିହୀନ ଜାଗାରେ ରଖନ୍ତୁ, ଯାହାର ନଜର ବାରମ୍ବାର ନ ଆସୁ ସେଥିରେ। ଯଦି ନାରୀ ଗୋଟିଏ ପଶ୍ଚିମମୁଖା କରି ଭୋଜନ କରେ, ସେ ବି ଘରେ ଦାରିଦ୍ର୍ୟତା ସୃଷ୍ଟି ହୁଏ। ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ନ ଖାଇବା ବହୁତ ଭଲ, ସେ ବି ଦାରିଦ୍ର୍ୟତା ସୃଷ୍ଟି ହେବ। ଆପଣ ଏଇ ବିଷୟଟେ ଜାଣିଲେ, ଏଇ ଜିନିଷଟି ପାଳନ କଲେ ବହୁତ ଖୁସି। ଆଉ ଯେକୌଣସି ଆପଣଙ୍କର ଜୀବନରେ ସମସ୍ୟା ଆସୁଛି, କଷ୍ଟ ଆସୁଛି, ମନ ଦୁଃଖ ଆସୁଛି, ଆପଣଙ୍କର ସ୍ୱାମୀ ବାହାରକୁ ଯାଉଛନ୍ତି, ବାହାରକୁ ଯିବା ସମୟରେ ତାଙ୍କ ପକେଟରେ କିଛି ପଇସା ରଖିଦିଅନ୍ତୁ। ଆପଣଙ୍କର ଇଚ୍ଛା, ଟଙ୍କାଟେ ହେଉ, 5 ଟଙ୍କା ହେଉ, 10 ଟଙ୍କା ହେଉ, ଆପଣଙ୍କ ଇଚ୍ଛା ଯାହା ହେଉ ରଖନ୍ତୁ। ଦେଖନ୍ତୁ, ସ୍ୱାମୀ ବାହାରୁ ଫେରିଲା ସମୟରେ ଆପଣଙ୍କ ପାଇଁ ନିହାତି ହସି ହସି ପଦେ କଥା କହିବେ। ସେଇ ହେଉଛି ଆପଣଙ୍କର ସୁଖ। ଏ ଜିନିଷଟି ପାଳନ କରନ୍ତୁ, ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ, ନମସ୍କାର।